ମା, ଦୀପଟି ଲଗେଇ ଦିଅ, ମୁଁ ଭିତରେ ପୂଜା ଆରାଧନା କରୁଛି।
ଠାକୁରେ, ତମ କୃପା ଆମ ଉପରେ ଏମିତି ହିଁ ରଖିଥା।
କିଟି, କିଟି, ତମେ ଠିକ ଅଛ ନା? ତମର କିଛି କ୍ଷତି ହେଇନି ତ? ସେମାନେ ତମର କିଛି କରିନାହାନ୍ତି ତ? Thank ଗଡ୍, ତମ କିଟିକୁ ସେଫଲି ଫେରାଇଦେଲ। Thank you. ଜାଣିଛ କିଟି, ତମକୁ ସେମାନେ ଯେବେଠୁ କିଡନାପ୍ କଲେଣି, ସେତେବେଳଠୁ ମୁଁ ପ୍ରତି ମୁହୂର୍ତ୍ତ, ପ୍ରତି ସେକେଣ୍ଡ ମୁଁ ମରିଗଲା ଭଳିଆ ଲାଗୁଥିଲା ମୋତେ। ହେଲେ ଭଗବାନ ତମକୁ ମୋ ପାଖକୁ ପୁଣି ଥରେ ଫେରାଇଦେଲେ, ପୁଣି ଥରେ ଫେରାଇଦେଲେ। ଭଗବାନ ଆମକୁ କେବେ ବି ଅଲଗା କରିପାରିବେନି କିଟି, କେବେ ବି ନୁହଁ। କାହିଁକିନା ଆମେ ହେଉଛେ ଏକ ଆଉ ଅଭିନ୍ନ। ଆମକୁ କେବେ ବି ଅଲଗା କରିପାରିବେନି, କେବେ ବି ନୁହଁ। ଯେତେ ବିପଦ ଆସୁନା କାହିଁକି, ଯେତେ ଜଡ଼ ଝଞ୍ଜା ଆସୁନା କାହିଁକି, ଆମେ ଦି ଜଣ କେବେ ବି ଅଲଗା ହବାନି, କେବେ ବି ନୁହଁ। ଯଦି ସେମାନେ ତମର କିଛି ବି କ୍ଷତି କରିଥାନ୍ତେ ନା କିଟି, ତାହେଲେ ମୁଁ ସତ କହୁଛି, ସେମାନେ ଯୋଉଠି ବି ଥାନ୍ତେ ତାଙ୍କୁ ମୁଁ ଖୋଜିକି ବାହାର କରିଥାନ୍ତି ଆଉ ତାକୁ ଏମିତି ଶାସ୍ତି ଦେଇଥାନ୍ତି, ସେମାନେ ତାଙ୍କ ଜୀବନରେ କେବେ ଭୁଲି ନଥାନ୍ତେ, କେବେ ବି ନୁହଁ। କାହିଁକିନା ତମର ଯଦି କେହି କିଛି ବି ଟିକେ କ୍ଷତି କରିବାକୁ ଚେଷ୍ଟା କରିବ ନା, ତାହେଲେ ମୁଁ ସହିପାରିବିନି, କେବେ ବି ସହିପାରିବିନି, କେବେ ବି।
ମୋର କିଛି ବି ହେଇନି ଆୟୁଷ, ମୁଁ ଏକଦମ ଠିକ ଅଛି। ତମେ ଆଉ ତମେ ଟେନସନ ନିଅନି।
ଆଜ୍ଞା ମ୍ୟାଡ଼ାମ, ଆପଣ ଯାହା ଯାହା କହିଥିଲେ କରିବା ପାଇଁ ସବୁ କାମ ଠିକ୍ ଠିକ୍ ସରିଗଲା।
ଧରା ମାଉସୀ ଏସବୁ ଟଙ୍କା ଗୋଟେ ସର୍ତ୍ତରେ ଦେଇଛନ୍ତି। ଆଉ ସେ ସର୍ତ୍ତଟା ହେଉଛି ଯେ ଆମ ସମସ୍ତଙ୍କୁ ପୁଣି ଥରେ ଘରକୁ ଫେରିଯିବାକୁ ହେବ। ହେଲେ ଫ୍ୟାମିଲି ମେମ୍ବର ହିସାବରେ ନୁହେଁ, କେବଳ ଚାକର ଚାକରାଣୀ ହିସାବରେ। ଆମ ଘରେ ଏବେ ଆମ ସମସ୍ତଙ୍କୁ ଚାକର ଚାକରାଣୀ ହିଁ ରହିବାକୁ ହେବ। ମତେ କ୍ଷମା କରିଦିଅ ତୁଳସୀ। ତମମାନଙ୍କ ସୁରକ୍ଷା ପାଇଁ ମୋ ପାଖରେ ଅନ୍ୟ କିଛି ବାଟ ନଥିଲା। ମୁଁ ହାରିଗଲି ତୁଳସୀ, ହାରିଗଲି।
ନାଇଁ ବାପା, ଆପଣ ଜମା ବି କାନ୍ଦନ୍ତୁନି, ଜମା କାନ୍ଦନ୍ତୁନି। ବାପା, ଆପଣ ହଉଛନ୍ତି ୱାର୍ଲଡର ସବୁଠୁ ବେଷ୍ଟ ବାପା। ଆପଣ ଏମିତି ଭାଙ୍ଗି ପଡ଼ିବେ ଆମେ କେହି ବି ଏମିତି ଦେଖିପାରିବୁନି, କେହି ବି ନୁହଁ।
ମନେ ରଖ ଆଶା, ତୁ ଏ ଘରେ କେବଳ ଗୋଟେ ଚାକେରାଣୀ ହିସାବରେ ଅଛୁ। ଆଉ ଯଦି ତୋ ଦ୍ୱାରା ଏସବୁ କାମ ହେଇପାରୁନି ତାହେଲେ ବାହାର ଦରଜା ଖୋଲା ଅଛି, you may go now. ଯଦି ଏଠି ରହିବାର ଅଛି ତାହେଲେ ଆମ ହିସାବରେ ଏଠି ତୋତେ ରହିବାକୁ ପଡ଼ିବ, ବୁଝିଲୁ?
ନାଇଁ, ସେମିତି କିଛି କଥା ନାହିଁ। ସେ ଯଦି ନ ପାରୁଛି ତାହେଲେ ମୁଁ ଅଛି ନା, ମୁଁ କରିଦେଉଛି।
ନାଇଁ ମା, ଆପଣଙ୍କର ଏସବୁ କରିବା କିଛି ବି ଦରକାର ନାହିଁ, ମୁଁ କରିଦଉଛି। ଛାଡ଼ନ୍ତୁ, ଛାଡ଼ନ୍ତୁ ମା। ଏଇଟା ବି ତ ଗୋଟେ ଘରର କାମ ନା, ସେ ଯୋଉ କାମ ହଉନା କାହିଁକି ଘର ପାଇଁ ତ କରୁଛେ ନା।
ତୁଳସୀ, ତାକୁ ବି କ୍ଲିନ୍ କର। ଚଲ, ଭଲ କି କ୍ଲିନ୍ କର। ଏଇ, ଛିଡ଼ା ହେଇ ରହିଲୁ କ'ଣ? ଚଲ ଯା, ସେପଟେ କିଚେନରେ କାମ କର, ଯା ଯା। ଅପା, ତମେ ବି ଯା, କାମରେ ଲାଗି ପଡ଼, ଯା।